ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆସିଛି। ଦେଖନ୍ତୁ, ହାଇକୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ରାୟ, ଛାଡ଼ପତ୍ର ନିର୍ଭରଶୀଳ ଝିଅଙ୍କୁ ମିଳିବ ପରିବାର ପେନ୍ସନ୍। ତେବେ ପ୍ରକୃତରେ କ'ଣ ରହିଛି ୟାର ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା ପାଇଁ ହେଲେ ଏ ଭିଡ଼ିଓଟିକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ଦେଖନ୍ତୁ, ଛାଡ଼ପତ୍ର ପ୍ରାପ୍ତ ଯେଉଁମାନେ ଅଛନ୍ତି, ତ ସେମାନେ ଛାଡ଼ପତ୍ର ପାଇଥିବା ଝିଅଙ୍କୁ ନେଇକି ହାଇକୋର୍ଟ ବର୍ତ୍ତମାନ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ତ କୁହାଯାଇଛି କି ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କର ଯଦି ଅଚାନକ ମୃତ୍ୟୁ ହୁଏ, ତାହେଲେ ମୃତ୍ୟୁ ପରେ ତାଙ୍କ ଉପରେ ନିର୍ଭର କରୁଥିବା ଛାଡ଼ପତ୍ର ପାଇଥିବା ବିବାହିତା ଝିଅ ବର୍ତ୍ତମାନ ପାଇଁ ପରିବାର ପେନ୍ସନ୍ ପାଇବ ବୋଲି ହାଇକୋର୍ଟ ଏକ ବଡ଼ ରାୟ ଦେଇଛନ୍ତି। ଇଏ ହେଉଛି ସବୁଠାରୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ତ ଆହୁରି ଗୋଟିଏ କଥା କହିଛନ୍ତି, ଛାଡ଼ପତ୍ର ମିଳିବାରେ ବିଳମ୍ବ କାରଣରୁ ପେନ୍ସନ୍ ଭୋଗୀ ଅଭିଭାବକଙ୍କ ମୃତ୍ୟୁ ପରେ ନିର୍ଭରଶୀଳ ଝିଅଙ୍କୁ ପରିବାର ପେନ୍ସନ୍ରୁ ବଞ୍ଚିତ କରାଯାଇପାରିବ ନାହିଁ ବୋଲି ହାଇକୋର୍ଟ ଏକଥା ମଧ୍ୟ ସିଧା ସିଧା କହିଛନ୍ତି। ଏହା ସହିତ ବାପା ମାଆଙ୍କର ମୃତ୍ୟୁ ପରେ ନିର୍ଭରଶୀଳ ଝିଅକୁ 8 ସପ୍ତାହ ଭିତରେ ପରିବାର ପେନ୍ସନ୍ ମଞ୍ଜୁର କରିବା ପାଇଁ ହାଇକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ପ୍ରିନ୍ସିପାଲ ଆକାଉଣ୍ଟାଣ୍ଟ ଜେନେରାଲଙ୍କ ପକ୍ଷରୁ ଆବେଦନକାରୀଙ୍କ ପରିବାର ଯିଏକି ପେନ୍ସନ୍ର ଦାବିପତ୍ର ଉପରେ 2021 ଅଗଷ୍ଟ 17 ତାରିଖରେ ଜାରି କରାଯାଇଥିବା ପ୍ରତ୍ୟାଖ୍ୟାନ ଆଦେଶକୁ ହାଇକୋର୍ଟ ରଦ୍ଦ କରିଛନ୍ତି। ତେବେ ଆବେଦନକାରୀଙ୍କୁ 8 ସପ୍ତାହ ମଧ୍ୟରେ ବକେୟା ପ୍ରାପ୍ୟ ସହିତ ପରିବାର ପେନ୍ସନ୍ ପ୍ରଦାନ କରିବାକୁ ବିଭାଗୀୟ କର୍ତ୍ତୃପକ୍ଷମାନଙ୍କୁ ହାଇକୋର୍ଟ ଏକ ନିର୍ଦ୍ଦେଶ ଦେଇଛନ୍ତି। ଜଷ୍ଟିସ୍ ଆଦିତ୍ୟ କୁମାର ମହାପାତ୍ରଙ୍କୁ ନେଇକି ଗଠିତ ଖଣ୍ଡପୀଠ ଚାରୋଟି ମାମଲାର ଏକତ୍ର ଶୁଣାଣି କରି ଏପରି ରାୟ ପ୍ରକାଶ କରିଛନ୍ତି। ତେବେ ମାମଲାର ବିବରଣୀର ପ୍ରକାଶ ଯେ ପ୍ରଥମ ମାମଲାରେ ଆବେଦନକାରୀଙ୍କ ବାପା ଯିଏ ଅଛନ୍ତି, ଯଦି ତାଙ୍କ ବାପା କୃଷି ବିଭାଗରେ ଓଭରସିୟର ଭାବରେ କାର୍ଯ୍ୟ କରି 1997 ମସିହାରେ ଅବସର ଗ୍ରହଣ କରିବା ପରେ ପେନ୍ସନ୍ ପାଉଥିଲେ। ବାପାଙ୍କର 2011 ଡିସେମ୍ବର 31 ତାରିଖରେ ପରଲୋକ ହେବା ପରେ ଆବେଦନକାରୀଙ୍କ ମା ପରିବାର ପେନ୍ସନ୍ ପାଇଁ ପାଇଥିଲେ ବୋଲି ଯାହା ସୂଚନା ମିଳିଥିଲା। ତେବେ ଆବେଦନକାରୀଙ୍କ ମାଆଙ୍କର 2019 କେସ୍ ନମ୍ବର ଯେଉଁ ରହିଛି 9ରେ ତ ପରଲୋକ ହୋଇଥିଲା। ତ ବିବାହ ପରେ ଆବେଦନକାରୀ ଶ୍ୱଶୁର ଘରେ ନିର୍ଯାତନାର ଶିକାର ହୋଇଥିବା ଅଭିଯୋଗ ହୋଇଥିଲା। ଏହାପରେ 2010ରୁ ଆବେଦନକାରୀ ବାପାଙ୍କ ଘରେ ରହିଆସୁଥିଲେ। ବାପଘର ଉପରେ ସେ ଚଳିବା ପାଇଁ ନିର୍ଭର କରୁଥିଲେ। 2019ରେ ଆବେଦନକାରୀଙ୍କ ବିବାହ ବିଚ୍ଛେଦ ନିର୍ଦ୍ଦେଶ ଅଦାଲତ ପ୍ରଦାନ କରିଥିଲେ। ମାଆଙ୍କ ମୃତ୍ୟୁ ପରେ ସେ ପରିବାର ପେନ୍ସନ୍ ପାଇଁ ଦାଖଲ ମଧ୍ୟ କରିଥିଲେ। ତାଙ୍କ ଦରଖାସ୍ତକୁ କର୍ତ୍ତୃପକ୍ଷ ଗ୍ରହଣ କରିବାକୁ ମନା କରିଥିଲେ। ଏହି ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ଆବେଦନକାରୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ବୋଲି ସୂଚନା ମିଳିଛି।